ସଙ୍ଗତରେ ଋଷି ସୁତା ସାନୁଜ ଲକ୍ଷ୍ମଣ। ଅତିଶୟ ଉତ୍କଣ୍ଠିତ ହୋଇ ନଗମିଲେ ରାମ ପର୍ଣ୍ଣଶାଳା ପାଶେ ମୃଗକୁ ଦେଖିଲେ। ଅତିଶୟ ଉତ୍କଣ୍ଠିତ ହୋଇ ନଗମିଲେ ରାମ ପର୍ଣ୍ଣଶାଳା ପାଶେ ମୃଗକୁ ଦେଖିଲେ। କନକମୟ କୁରଙ୍ଗୀ, କନକମୟ କୁରଙ୍ଗୀ ଖେଳନ୍ତି ସତରେ, ବିଚିତ୍ର ମୃଗକୁ ସୀତା ଦେଖିଲେ ନେତ୍ରରେ।
ସ୍ୱାମୀ, ଦେଖିଲଣି, ଦେଖିଲଣି ଏ ସୁନ୍ଦର ମୃଗଟିକୁ? ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରୁ ଚିତ୍ରିତରେ ମୋହ ଅଛି ମନକୁ। ତାର ରୂପକୁ ଦେଖି ମନ ଯାଉଛି ଲାଖି, ତାର ରୂପକୁ ଦେଖି ମନ ଯାଉଛି ଲାଖି, ଲାଞ୍ଜ ଚଉରି କରିବି ଦିଅ ହସ୍ତକୁ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଅଷ୍ଟ ରତ୍ନରେ ଦେହ ମୋହ ଅଛି ମନକୁ, ଅଷ୍ଟ ରତ୍ନରେ ଦେହ ମୋହ ଅଛି ମନକୁ, ଏପରି କୁରଙ୍ଗୀ ଦେଖି ନାହିଁ କି? ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଯେତେବେଳେ ହିଁ ଧନ ଅଯୋଧ୍ୟାକୁ ଗମନ, ଯେତେବେଳେ ହିଁ ଧନ ଅଯୋଧ୍ୟାକୁ ଗମନ, ଛାଲ ଗୋଟେ ଦେବା ଗୁରୁଦେବଙ୍କୁ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ।
ହେଉ ବଧିବି ନିଶ୍ଚିନ୍ତ।
କନକ କୁରଙ୍ଗୀ ଦେଖିଣ ଗୋଡ଼ାନ୍ତି ହୋଇ ଅଧୀର। କୁରଙ୍ଗୀ ନୟନା କନକ କୁରଙ୍ଗୀ ଦେଖିଣ ଗୋଡ଼ାନ୍ତି ହୋଇ ଅଧୀର। କେତେବେଳେ ଦୂର କେତେବେଳେ ପାଶ, କେତେବେଳେ ଦୂର କେତେବେଳେ ପାଶ, ସୀତାୟାଙ୍କ ମନ ହୁଏ ଅସ୍ଥିର। କୁରଙ୍ଗୀ ନୟନା କନକ କୁରଙ୍ଗୀ ଦେଖିଣ ଗୋଡ଼ାନ୍ତି ହୋଇ ଅଧୀର। ଧରିବାକୁ କରେ ସେ କନକ ମୃଗ, ଅନେକ ପ୍ରୟାସ କରନ୍ତି ସତୀ। ଧରିବାକୁ କରେ ସେ କନକ ମୃଗ, ଅନେକ ପ୍ରୟାସ କରନ୍ତି ସତୀ। ମାୟା ମୃଗ ମାୟା ନ ଜାଣି ଜାନକୀ, ମାୟା ମୃଗ ମାୟା ନ ଜାଣି ଜାନକୀ, ଗୋଡ଼ାନ୍ତି ଅଧୀରେ ହୋଇ ଆସକ୍ତ। ଶୁଣ ହେ ସୁଜନ ଡେରିଣ ଶ୍ରବଣ, ଆରଣ୍ୟ କାଣ୍ଡର ସୁଧା ଚରିତ।
ଆ ଆ ହରିଣ, ମୋ ପାଶକୁ ଆ। ସ୍ୱାମୀ, ଦେଖିଲେଣି ସ୍ୱାମୀ, ଗୋଟେ ସୁନ୍ଦର ମୃଗଟିଏ କିପରି ଖେଳୁଛି। ଆମେ ବନବାସରୁ ଫେରିଲା ବେଳେ ତାକୁ ଆମ ସଙ୍ଗେ ରାଜ୍ୟକୁ ନିଅନ୍ତେ, ଖୁବ୍ ସୁନ୍ଦର ହୁଅନ୍ତା ନା ସ୍ୱାମୀ? ଖୁବ୍ ସୁନ୍ଦର ହୁଅନ୍ତା।
ହେଲେ ପ୍ରିୟେ, ତୁମକୁ କହିଥିଲି ନା ପ୍ରିୟେ, ଅପୂର୍ବ ପଦାର୍ଥ ଦେଖି ହଳ ନ କରିବ।
ସ୍ୱାମୀ। ସ୍ୱାମୀ।
ପ୍ରିୟେ, ହଉ ହେଲା ପ୍ରିୟେ, ସେ ମୃଗକୁ ନିଶ୍ଚୟ ଆଣିଦେବି ପ୍ରିୟେ, ସେ ମୃଗକୁ ନିଶ୍ଚୟ ଆଣିଦେବି।
ସ୍ୱାମୀ, ଏଇ ଦେଖ ସ୍ୱାମୀ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରୁ ଚିତ୍ରେ ତାରେ ମୋହୁଛି ମୋ ମନକୁ। ତାର ରୂପକୁ ଦେଖି ମନ ଯାଉଛି ଲାଖି, ତାର ରୂପକୁ ଦେଖି ମନ ଯାଉଛି ଲାଖି।
ଆମେ ଏଇ ଜଙ୍ଗଲରେ ବାସ କରିଅଛେ, ଏ ମୃଗ ନେଇ କଣ କରିବା କହିଲ? ପଛରେ ନେଲେ ହବନି?
ସ୍ୱାମୀ।
ପ୍ରିୟେ।
ଧରି ଆଣ ପ୍ରାଣପତି, ବେଗେ ହରିଣ ହେ, ଧରି ଆଣ ପ୍ରାଣପତି। ଦେଖିଲା ବେଳୁ ଏ ମୃଗ, ଦେଖିଲା ବେଳୁ ଏ ମୃଗ, ହେଉଛି ମୋ ମନ ହେ, ଧରି ଆଣ ପ୍ରାଣପତି। ତାକୁ ତୃଣ ପତ୍ର ଦେଇ ଆନନ୍ଦେ ପାଳିବି ମୁହିଁ। ପୁତ୍ର ତୁଲ୍ୟ ମଣିବଇ, ପୁତ୍ର ତୁଲ୍ୟ ମଣିବଇ, ଦିଅନ୍ତୁ ଗଗନ ହେ, ଧରି ଆଣ ପ୍ରାଣପତି। ରୂପା ବିନ୍ଦୁ ବିନ୍ଦୁ ହୋଇ ପୃଷ୍ଠ ଦେଶେ ରହିଛଇ। ଜଡ଼ିତ ଅଷ୍ଟରତନେ, ଜଡ଼ିତ ଅଷ୍ଟରତନେ, ମୋହୁଛି ମୋ ମନ ହେ, ଧରି ଆଣ ପ୍ରାଣପତି। ଯଦି ନ ପାରିବ ଧରି, ଶୀଘ୍ର ଦିଅ ତାକୁ ମାରି। ମୁହିଁ ତାର ଚର୍ମ ଗୋଟି, ମୁହିଁ ତାର ଚର୍ମ ଗୋଟି, କରିବି ଆସନ ହେ, ଧରି ଆଣ ପ୍ରାଣପତି।
ହେଲା ପ୍ରିୟେ।
ସ୍ୱାମୀ।
ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଅଛି ମୁଁ।
ସ୍ୱାମୀ।
ସେ ମୃଗକୁ ମାରି କିମ୍ବା ଧରି ନିଶ୍ଚୟ ଆଣି ତୁମ୍ଭକୁ କରିବି ଅର୍ପଣ। ହଁ ପ୍ରିୟେ, ନିଶ୍ଚୟ ଆଣି କରିବି ଅର୍ପଣ।
ମୋର ଏଥିରେ କାହିଁ ସନ୍ଦେହ ହେଉଛି ଭାଇ?
ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ବିଚାରନ୍ତୁ ହୃଦେ ହେ ରଘୁନାଥ, ଦେଖା ଶୁଣା ନାହିଁ ସ୍ୱର୍ଣ୍ଣ ହରିଣ। ବେଦ ପୁରାଣରେ ନାହିଁ ଏ ମାନ, ବିପତ୍ତି କାଳେ ବିପରୀତ ଜାଣ ହେ, ମୃଗ ନୁହଇଁ ରାକ୍ଷସ ହେ। ଏଥିରେ ସନ୍ଦେହ ଲାଗେ ରଘୁରାୟ, ନ ଯାଅ ଶ୍ରୀ ରଘୁ ବସି।
ତୁ ବାଧା ଦିଅ ନା ରେ ଲକ୍ଷ୍ମଣ, ମୁଁ ସୀତାଙ୍କୁ ସତ୍ୟ କରିଅଛି, ସେ ମୃଗକୁ ମାରି କିମ୍ବା ଧରି ନିଶ୍ଚୟ ଆଣି କରିବି ଅର୍ପଣ। ହରେ ଲକ୍ଷ୍ମଣ, ନିଶ୍ଚୟ ଆଣି କରିବି ଅର୍ପଣ।
ନା ସ୍ୱାମୀ, ନା। ମୋ ଜୀବଧନ, ମୋ ପ୍ରାଣ ଧନ, ନ ଯାଏ ଘୋର ବନ। ସନୁଜ କହନ୍ତି ରାକ୍ଷସ, ତାଙ୍କ ବଚନ ଘେନ ନ ଯାଏ ଘୋର ବନ। ଲୋଡ଼ା ନାହିଁ ମୋର ଏ ସ୍ୱର୍ଣ୍ଣ ମୃଗ, ପାଖୁଡ଼ି ବାନ୍ଧି ମୋ ଜୀବ ଦବ। ଲୋଡ଼ା ନାହିଁ ମୋର ଏ ସ୍ୱର୍ଣ୍ଣ ମୃଗ, ପାଖୁଡ଼ି ବାନ୍ଧି ମୋ ଜୀବ ଧନ, ନ ଯାଏ ଘୋର ବନ। ଯାହାର କାଟିଲ ନାସା ଶ୍ରବଣ, ତାହାର କପଟେ ମୋ ପ୍ରାଣ ଧନ। ପୁରାଣରେ ଶୁଣ ନାହିଁ ମାନ, ସତ୍ୟ କହୁଛନ୍ତି ବୀର ଲକ୍ଷ୍ମଣ, ନ ଯାଏ ଘୋର ବନ।
ପ୍ରିୟେ, ଏ ସାମାନ୍ୟ ମୃଗକୁ ଦେଖି ତୁମେ ଭୟ କରି ଯାଉଛ। ପ୍ରିୟେ, ତୁମେ ଭୟ କରି ଯାଉଛ। ଡରିଲୁ କି ସଖୀ ଗୋ କନକ ମୃଗ ଦେଖି, ତେଣୁ ମତେ ତିଆରୁ ଶରଦ ଚନ୍ଦ୍ରମୁଖୀ ବୈଦେହୀ ଗୋ, ବୈଦେହୀ ଗୋ। କିଛି ନ ବିଚାର ପ୍ରିୟ ସହି ଗୋ। ତୁମକୁ କହିଲି ମୁଁ କୁରଙ୍ଗୀ ଦେବି ଆଣି, ସତ୍ୟ ଭଗ୍ନ ହେବ ମୋର ଜନକ ଦୁଲଣୀ। ବୈଦେହୀ ଗୋ, ବୈଦେହୀ ଗୋ, ସତ୍ୟ ଭଗ୍ନେ ନର୍କେ ପଡ଼ିବଇ ଗୋ। ମୃଗ କଲା ପରି ବୈଦେହୀ ଗୋ, ବୈଦେହୀ ଗୋ, କିଛି ଭାବିବା ଦରକାର ନାହିଁ ଗୋ। ଧୈର୍ଯ୍ୟ ଧର ପ୍ରିୟେ। ତୁମ୍ଭକୁ ସତ୍ୟ କରିଛି ମାନେ ନିଶ୍ଚୟ ସେ ମୃଗକୁ ମାରି କିମ୍ବା ଧରି କରିବି ଅର୍ପଣ। ନିଶ୍ଚୟ ମୁଁ କରିବି ଅର୍ପଣ। ଲକ୍ଷ୍ମଣ, ଚାଲିଯାଅ ରେ ଲକ୍ଷ୍ମଣ, ଜାନକୀକୁ ଘେନି କୁଟୀରକୁ ଚାଲିଯାଅ। ମୁଁ ଯାଉଛି ସେ ମୃଗୟା ସନ୍ଧାନେ। ହଁ ରେ ଲକ୍ଷ୍ମଣ, ମୁଁ ଯାଉଅଛି ସେ ମୃଗୟାର ସନ୍ଧାନେ। ତେବେ ଯାଅ ରେ ଲକ୍ଷ୍ମଣ।
ଚଳିଯିବା ଆମେ କୁଟୀର ମଧ୍ୟକୁ। ଆସନ୍ତୁ ମାତା।